ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ सबको ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ। ତ ଚାલો ଫ୍ରେଣ୍ଡ, ଆଜି ଆମେ ଫଲ୍ ଲଗାବାଟା ଶିଖ୍ମା ହେଲା। ତ ଇନ ମୁଇଁ ଶାଢ଼ୀ ନେଇଦେଲି, ମୋର୍ ଫଲ୍ ବି ନେଇନେଲି। ସମାନ କଲର୍ର ଫଲ୍ ନେବେ ହେଲା। ଫଲ୍କେ ପହଲା ମୁଡ଼ିକର ଆଇରନ୍ ଦେଇଦେବେ, ମୁଇଁ ଯେନ୍ଟା ଦେଇ ଦେଇଛେଁ। ଆର୍ 5 ଇଞ୍ଚର ଦୂରେ ଆପଣମାନେ ଫଲ୍ ଲଗାବେ ହେଲା। ତ ସମସ୍ତେ ହାତେ ବି ଲଗାସନ୍, କିନ୍ତୁ ମୁଇଁ ଇନ ମସିନ୍ ୟୁଜ୍ କରମି। ମସିନ୍ ଯେନ୍ ଲାଷ୍ଟର ସିଲାଇ ଅଛେ, ସେ ସିଲାଇକ ମୁଇଁ ମସିନ୍ ନ କରିଦେବି ନା, କାହିଁକି ଟାଇମ୍ ବି ବଚିଯିବା ଆର୍ ଭଲ୍ ବି ଦିଶବା। ହେନ୍ତା କିଛି ଖରାପ ନାଇଁ ଦିଶେ ହାତ ସିଲାଇ କଲେ ବି କି ମସିନ୍ ସିଲାଇ କଲେ ବି, କିନ୍ତୁ ନା ତଲ ଆଡ଼େ ସିଲାଇ କରିଦେଲେ ଟାଇମ୍ ବଚି ଯାଇସି ନିଜର ହେଲା। ତ ଦେଖନ୍, ଏତେ ଜଣା ନାଇଁ ପଡ଼େ କାହିଁକି ଲାଷ୍ଟଟା ଯେ ମୁଇଁ ନ। ବାକି ଫଲ୍କେ ନା ବିଲକୁଲ ବି ନାଇଁ ଦିଶେଇବେ, ଫଲ୍ ଦିଶିଲେ ଅସୁନ୍ଦର ଦିଶବା। ତ ଦେଖନ୍, ଶାଢ଼ୀ ଟିକେ ଭିତର ସାଇଡ଼୍ କରବେ ଆର୍ ସିଲେଇ ମାରବେ। ଦେଖନ୍, ମୁଇଁ ସିଲେଇ ମାରି ଦଉଛେଁ। ଆପଣମାନେ ବି ଏନ୍ତା କରବେ, ବହୁତ ଭଲ ଲାଗ୍ବା। ବିଲକୁଲ ବି ନାଇଁ ଜଣା ପଡ଼େ, ସମାନ ସୂତା ଆଖା କରବେ। ତ ଦେଖନ୍, ଇନ ମୁଇଁ ସିଲେଇ ମାରି ସାରିଲି। ତ ଦେଖନ୍, ଇନ ମୁଇଁ କାଣା ନା ଟାକା ଲଗାମି ଇଛେନ୍। ତ ଆପଣମାନେ ହାତେ ବି ଟାକା ଲଗାଉଥିବେ, କିନ୍ତୁ ମୁଇଁ ଇନ ହାତେ ଟାକା ନି ଲଗା ହେନା, ମୁଇଁ ମସିନ୍ନୁ ଡାଇରେକ୍ଟ ଟାକା ଲଗେଇଦେମି ହେଲା। ତ ସେ ସୂତାକେ ଆମେ ପରେ ଖୋଲିଦେମୁ। ତ ଇନ ପୁରା ସେ ହେମିଂ ଯେନ୍ କରାହେସି, ହେମିଂର ତରାନ ନାଇଁ କରବେ ହେଲା, ଟିକେ ଛାଡ଼ିକରି କରବେ। ଯେହେତୁ ଆମେ ହେମିଂ କରବାର ଅଛେ, ତ ହେମିଂ କଲା ବେଲକେ ଇ ସୂତାର ସେ ସୂତା ନା ବୋଲେ ମସିନ୍ ସିଲାଲା ସୂତା ଆର୍ ଆମେ ଯେ ହେମିଂ କରମୁ ସେ ସୂତା ମଝିରେ ଟିକେ କନଫ୍ୟୁଜ୍ ହେଇଯିବା କି ସେ ସୂତା କାଢ଼ିଦେଲା ବେଲକେ ଇ ସୂତା ବି କାଢ଼ି ହେଇଯିବା ହେଲା। ତ ହେଥିଲାଗି ଟିକେ ଦୂର ଛାଡ଼ବେ ଆର୍ ଫିର୍ ସିଲାଇ କରବେ, ଯେନ୍ଟାକି ଆମରଟା ପରେ ଠିକ୍ ଆକାରରେ ହେଇପାରବା। ତ ଦେଖନ୍, ଇନ ମୁଇଁ ଟାକା ବି ଦେଇଦେଲି ନା। ଇଛେନ୍ ଏନ୍ତା ପଟା ଗୋଟେ ନେଇଯିବେ ଆପଣମାନେ। ମୁଇଁ ପଟା ଗୋଟେ ନେଇଗଲି ଆର୍ ସେନ ଦେଲେ କାଣା ନା ହାତ ନ ନା ସୁଜି ଖୁବସି ଆର୍ ପରଫେକ୍ଟ ନାଇଁ ଆସେ ନା। ତ ଆପଣମାନେ ଏନ୍ତା କରିବେ ବୋଲେ ଆପଣମାନଙ୍କୁ ବି ଇଜି ହେବା ଆର୍ ଏନ୍ତା କରି କରିପାରିବେ। ତ ଦେଖନ୍, ଇନ ମୁଇଁ ଗୋଟେ ପ୍ରସ୍ତ କରିଛେ ସୂତାକେ। ଆପଣମାନେ ଚାହିଁଲେ ଦୁଇ ଫୋଲ୍ଡ ବି କରିପାରିବେ। ତ ମୁଇଁ ଇନ ଗୋଟେ ଫୋଲ୍ଡ କରିଛେ ହେଲା। ସୂତାକେ ସମାନ କଲର୍ଟା ଏଖା ନେବେ। ଆର୍ ଦେଖନ୍, ଇନ ପହିଲାନ ଗଣ୍ଠି ଗୋଟେ ଦେଇଦେବେ, ଯେନ୍ଟାକି ମୁଇଁ ଦେଇ ଦଉଛେଁ। ଆର୍ ହାତକୁ ବଚେଇକି ଟିକେ ସିଲେଇବେ। ଦେଖନ୍, ତ ଇନ ନା ତଲର କପଡ଼ା ନା ଶାଢ଼ୀର କପଡ଼ା ବହୁତ କମ୍ ନେବେ, ଆର୍ ଯେନ୍ଟା ଆମର ଫଲ୍ ଅଛେ ନା ଉପରେ, ସେ ଫଲ୍କେ ଟିକେ ବେଶୀ କପଡ଼ା ନେଲେ ବି ଚଲବା ହେଲା। ହେନ୍ତା କରି ସିଲାବେ ବୋଲେ ନା ଆପଣମାନଙ୍କର ବାହାର ଆଡ଼େ ଶାଢ଼ୀ ବିଲକୁଲ ବି ନାଇଁ ଜଣା ପଡ଼େ ସୂତା। ଆର୍ ଯଦି ଆପଣମାନେ ବେଶୀ କପଡ଼ା ନେବେ ଶାଢ଼ୀଟା ବୋଇଲେ ବାହାର ସାଇଡ଼୍ ନ ସେ ସୂତା ଜଣା ପଡ଼୍ସି। ତ ନୂଆ କରି ଯେନ୍ମାନେ ବି ଶିଖିବେ ବୋଲେ ସେମାନେ ଚେଷ୍ଟା କରିବେ ଯେ ସବୁବେଲେ ରଙ୍ଗୀନ କପଡ଼ା ନେବେ, ଯେନ୍ଟାକି ଗୋଟେ କଲର୍ର କପଡ଼ା ନାଇଁ ନେବେ, ରଙ୍ଗୀନ କପଡ଼ା ନେବେ ବୋଲେ ବହୁତ ମାନେ ଆପଣଙ୍କୁ ବି ଇଜି ଲାଗ୍ବା କାମ କରବାକେ, କି ଟିକେ ନାଇଁ ଦିଶବା, ଟିକେ କମ୍ ଦିଶବା, ବେଶୀ ଦିଶବା ବୋଲେ ଆପଣ ନିଜେ ନିଜେ ଜାଣିପାରିବେ। ଏକ କଲର୍ ଯେ ଶାଢ଼ୀ ଯେତେବେଲକେ ଆପଣମାନେ କରବେ ନା ଷ୍ଟିଚିଂ, ତ ମାନେ ହେମିଂ କରବେ, ଫଲ୍ ଲଗାବେ, ତ ସେତେବେଲକେ ଆପଣମାନକେ ହେତେ କଷ୍ଟ ନାଇଁ ହୁଏ ନା, ସହଜ ନାଇଁ ହେଇଯିବା। ତ ଇନ ଦେଖନ୍, ମୁଇଁ ହେନ୍ତା ଏକା କରୁଛେଁ। ଇନ ମୁଇଁ ଦୁଇଟା ତରିକାନେ କରମି। ଦେଖନ୍, ଫାଷ୍ଟ କରବି ଏଇଟା ଏନ୍ତା ତଲୁନୁ କମ୍ କପଡ଼ା ନେଇ ନେଇ କରି କରବି। ତ ଇନ ମୁଇଁ ଗଣ୍ଠି ଗୋଟେ ଦେଇଦେବି। ସୂତା ଆକ୍ଚୁଆଲି କମ୍ କମ୍ ନେବେ, ବେଶୀ ନାଇଁ ନେବେ, ବେଶୀ ନେଲେ ଗୁପି ଯିବା ହେଲା। ତ ଦେଖନ୍, ମୁଇଁ ଇନ ଗଣ୍ଠି ଗୋଟେ ଦେଇଦେବି। ଆପଣମାନେ ଘରେ ଚେଷ୍ଟା କରିବେ। ତ ଦେଖୁନ୍, ମୁଇଁ ଇନ ଗଣ୍ଠି ଦେଲି। ତ ସେଟା ତ ହେଲା କପଡ଼ା କମ୍ ବେଶୀ କରବାଟା। ତ ଇଛେନ୍ ଏଟା ମୁଇଁ ବତାମି କି କପଡ଼ାର ଉପରେ ଉପରେ ଖାଲି ସିଲେଇ କରବେ, ମାନେ ହେମିଂ କରବେ। ତ ଦେଖନ୍, ବହୁତ ଲୋକ ଏନ୍ତା ବି କରସନ୍ ଆର୍ ବହୁତ ଲୋକ ମୁଇଁ ଯେନ୍ତା କରସି ହେନ୍ତା ବି କରସନ୍। କାଣା ନା ଆମର୍ ଟାଇମ୍ ବି ବଚି ଯାଇସି, ହେନ୍ତା କଲେ ଟିକେ ଜଲ୍ଦି ହେଇଯାଇସି ଯେ। ଦେଖନ୍, ଇନ ମୁଇଁ ଟିକେ କରିଦଉଛେଁ, ମାନେ ଫାଷ୍ଟ ଟିକେ ଏନ୍ତା କଲେ ଭଲ୍ ହେସି। ଦେଖନ୍, ଇନ ଟିକେ ଟିକେ ଛାଡ଼ି ଛାଡ଼ି କରି ଆପଣମାନେ ନା ଗଣ୍ଠି ଦଉଥିବେ, କାହିଁକି ନାଇଁ ଖୁଲବା, ଲମ୍ବା ସୂତା ଥିସି ନା, ତ ସେଥିର୍ଲାଗି। ଦେଖନ୍, ଇଛେନ୍ ମୁଇଁ ଉପରେ ଉପରେ ଖାଲି କରିଦେଲି।
ତାକରି ଉପରେ ଉପରେ ବି କରିପାରିବେ ଆପଣମାନେ। ଦେଖନ୍, ସୁଜିକେ ଖାଲି ଉପରେ ଉପରେ କପଡ଼ା ନେଇ ନେଇକରି ଖାଲି କରିଦେଲି। ଦେଖନ୍, ଏଟା ତଲୁ କପଡ଼ା ନଉଛେ, କିନ୍ତୁ ସେ ଉପରର କପଡ଼ା ନୁ ଏଖା କପଡ଼ା ନଉଛେ। ଏନ୍ତା କରି ପୁରା ମୁଇଁ ସିଲେଇ ଦେଲି। ଦେଖନ୍, ମୋର ହେମିଂ ପୁରା ହେଇଗଲା, ମୋର ଅସ୍ତ୍ର ବି ପୁରା ଫଲ୍ ପୁରା ଲଗା ହେଲା। ତ ଦେଖନ୍, ମୋର ଫଲ୍ ଲଗା ବିଲକୁଲ ବି ନାଇଁ ଦିଶବାର, ପୁରା ବଢ଼ିଆ ହେଲା। ଆପଣମାନେ ବି ଘରେ ଏନ୍ତା କରିବେ। ମୋ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଠିକ୍ ଅଛି? ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ।